ଟିଟିଲାଗଡ ପୁରୁଣା ବ୍ୟାଙ୍କ ଛକରେ ଥିବା ଗଣେଶ ମନ୍ଦିରକୁ ଉଚ୍ଛେଦ କଲା ପ୍ରଶାସନ। ଟିଟିଲାଗଡ଼ ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସରକାରୀ ଜବରଦଖଲ କରିଥିବା ଅଞ୍ଚଳକୁ ଖାଲି କରାଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳ 10ଟା ସମୟରେ ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉଚ୍ଛେଦ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ, ଅତିରିକ୍ତ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଶ୍ରୀଯୁକ୍ତ ଶଙ୍କର ବାଗ, ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଗକୁ ବି ଜାରି ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଟିଟିଲାଗଡ଼ ସହର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା କମ୍ୟୁନିକେସନ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। କିନ୍ତୁ ଦୀର୍ଘ ଦିନ ଧରିକିରି ଏଇଠି ଗୋଟେ ହାଇଲି କଞ୍ଜେଷ୍ଟେସନ ଥିଲା। ଜବରଦଖଲକାରୀମାନେ ରାସ୍ତାଘାଟରେ ମାଡ଼ି ବସିଥିଲେ ଏବଂ ଟ୍ରାଫିକ୍ ସମସ୍ୟା ବହୁତ ଉତ୍କଟ ଥିଲା। ତେଣୁ ସେ ସମସ୍ୟାକୁ ଦୂର କରିବା ପାଇଁ ପାଖାପାଖି 5-6 ମାସ ତଳେ ଆମେମାନେ ସବୁ ପବ୍ଲିକ, ସବୁ ମିଡ଼ିଆ ଭାଇମାନେ, ଆମର ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ ତାଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ କି ଜବରଦଖଲ ମୁକ୍ତ କରାଯିବ ଟିଟିଲାଗଡ଼ ସହର, ଦୁଇ ଥାକିଆ ରାସ୍ତା ହେବ, ଆଉ ଯେଉଁ ଚାରି ଛକ ଅଛି ସେଠି ଆମେ ଗୋଲେଇ ଛକ କରିବା ଏବଂ ସହରଟାକୁ ଗୋଟେ ଜବରଦଖଲ ମୁକ୍ତ କରିବା ଏବଂ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ସମସ୍ତେ ବିକାଶରେ ସମସ୍ତେ ଆମେ ସହଯୋଗ କରିବା। ମୁଁ ଭାବୁଛି ସବୁ ପବ୍ଲିକ ମାନେ ମୋତେ ଆମକୁ ସହଯୋଗ କରୁଛନ୍ତି। ମଝିରେ ମଝିରେ କିଛି ବ୍ୟାଘାତ ହେଉଛି, କୋର୍ଟ କଚେରୀରେ ଅସୁବିଧା ହେଉଛି, ନହେଲେ ତ ଏଇଟା 4 ମାସ ହେଲାଣି ଆମର ଆରମ୍ଭ ହେଲାଣି। ଆମେ କୋର୍ଟର ନିୟମ କାନୁନ ମାନିକିରି, କୋର୍ଟ ନିୟମ କାନୁନ କମ୍ପ୍ଲାଏ କରିକିରି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ସୁରୁଖୁରୁରେ ଆମେ କାମଟା କରିପାରିବା। ଆଗକୁ ଟିଟିଲାଗଡ଼ ସହରଟା ଗୋଟେ ବିକାଶମୁଖୀ ସହର ଭାବରେ ଗଢ଼ି ତୋଳିବା।
ଆମେ ମୂଳରୁ ହିଁ ଯେଉଁ ଡ୍ରାଇଭ୍ ନେଇଛୁ ସିଟି ସ୍କୁଲରୁ ଥାନା ଛକ ପର୍ଯ୍ୟନ୍ତ, ସେଇ ହିସାବରେ ନୋଟିସ୍ ଗୁଡ଼ାକ ଦିଆହେଇଥିଲା ଆଉ ସେଇଟା ଭଙ୍ଗା ଭଙ୍ଗି ଚାଲିଛି। ଯେଉଁଟା କୌଣସି ତାମାନେ ଡାଉଟ୍ ଅଛି, ଯାହା ପାଇଁ ଆମେ ଯେଉଁ ତହସିଲଦାର ଦେଇଥିଲେ ଡିମାର୍କେସନ୍ କରାହେଇଛି, ସେଟା ହିୟରିଂ କରୁଛନ୍ତି ତହସିଲଦାର, ସେଟା ସେଥିପାଇଁ ମଝିରେ ମଝିରେ ଛଡ଼ା ହେଇଛି। ଯେଉଁଟା ହିୟରିଂ ସରିଲେ ସେଟା ପୁଣି ଭଙ୍ଗା ହେବ। ଆଉ ଏଇ ମନ୍ଦିର ପାଇଁ ମଧ୍ୟ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆ ହେଇକିରି ପବ୍ଲିକର ଭ୍ୟୁ ମଗା ହେଇଥିଲା। ତାଙ୍କ ଭ୍ୟୁ ଅନୁସାରେ ସେମାନେ କହିଥିଲେ ନୂଆ ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ ଆଉ ତାପରେ ଆମେ ଏଇଟା ଭାଙ୍ଗିଲେ ବି ଚଳିବ ବୋଲି କହିଥିଲେ। ନୂଆ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇସାରିଲା ଆଉ ଏଇ ଜାଗା ବହୁତ କଞ୍ଜେସନ୍ ହେଉଥିଲା, ସେଥିପାଇଁ ଏଇଟା ଭଙ୍ଗା ଯାଇଥିଲା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।